ଶୁଣ, ଗୋଟେ କଥା ହେଉଛି, ଏ ଘଟଣାଟି ମୁଁ ଜଣେ ସିନିୟର ଜର୍ଣ୍ଣାଲିଷ୍ଟ, ସେଠି ମୋର ବି ଖଣ୍ଡେ ଜାଗା ଅଛି। କିନ୍ତୁ ମୋ ଜାଗା ପାଇଁ ମୁଁ ଯେତିକି ନ ଆସିଛି, ଆମର ଯେଉଁ ବନ୍ଧୁ ଆମର ଶଙ୍କରପୁର ମୌଜାର, ଶଙ୍କରପୁର ମୌଜା ପରେ ଆମର ଶଙ୍କରପୁର ମୌଜାର ଶଙ୍କର ନାୟକଙ୍କ ଠାରୁ ପ୍ରିୟବ୍ରତ ପଟ୍ଟନାୟକ ନାମକ ଜଣେ ବ୍ୟକ୍ତି 24 ଲକ୍ଷ ଟଙ୍କା ନଗଦ ନେଇଛନ୍ତି। ଦେଖିଲା ସେ ଜାଗାଟି ତାଙ୍କ ନାଁରେ ନାହିଁ, କାହାର ସେ ଯେଉଁ ପ୍ରିୟବ୍ରତ ପଟ୍ଟନାୟକ ନାଁ ନାହିଁ, ତା ଅନାବାଦୀ ଖାତାକୁ ଚାଲିଯାଇଛି। ତା ଅର୍ଥ ମିଛ ଜାଲିଆତି କରି ତାଙ୍କଠୁ ପଇସା ନେଇଛନ୍ତି ଏବଂ ସେ ଜାଗାରେ ଅନୁମତି ଦେଲେ ଘର କରିବା ପାଇଁ। ଏମାନେ ଘର ବହୁତ ପଇସା ଖର୍ଚ୍ଚ କରି ଘର କରିଥିଲେ, ସେ ଘର ସେ ନିଜେ ଭାଙ୍ଗିଦେଲା ଏବଂ ସେଠି ଯାବତୀୟ ଇଭିନ୍ ଇଲେକ୍ଟ୍ରିକ୍ ସବଷ୍ଟେସନ୍ ଧରି କେତେ ପ୍ରକାର ଜିନିଷ ସବୁ ଚୋରି କରି ନେଇ ପଳେଇଲା। ତ ଗୋଟିଏ ପାଖେ ଘର ଭାଙ୍ଗିବାର ଲସ୍ ଏବଂ ଫ୍ରଡ଼୍ କରି ତା ନାଁରେ ଜମି ନଥିବାରୁ 24 ଲକ୍ଷ ଟଙ୍କା ଯେଉଁ ନେଇଛି, ସେ ସଂକ୍ରାନ୍ତରେ ଭରତପୁର ଥାନାରେ ତା ନାଁରେ ଏତଲା ଦିଆଯାଇଛି। ଆଉ ଏ ସମ୍ପର୍କରେ ତା ପୂର୍ବରୁ 7 ଦିନ ପୂର୍ବରୁ ତା ଓକିଲ ନୋଟିସ୍ ପଠାଯାଇଥିଲା, ସେ ତାର ଉତ୍ତର ମଧ୍ୟ ଦେଲା ନାହିଁ। ତେଣୁ ଗୋଟା ପାଖେ ଫ୍ରଡ଼୍ କରି ଜମି ବିକିବା ଆଉ ରୋଡ଼ ଅବରୋଧ କରିବା ଭଳି ସେ ଅପରାଧ କରିଛି। ତେଣୁ ଠକକୁ ଠିକଣା ଜବାବ ଦେବେ, ଠିକଣା ଆଇନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଭରତପୁର ଥାନା ଉପରେ ଆମର ଭରସା ଅଛି। ଆମେ ଭାବୁଛୁ ଏ ଘଟଣାର ପୁଙ୍ଖାନୁପୁଙ୍ଖ ଅନୁସନ୍ଧାନ କରି ଏଭଳି ଜଣେ ଠକ ଲୋକକୁ ଠିକ୍ ଭାବେ ଯଦି ଠୋକର ନ ଦେବେ, କାର୍ଯ୍ୟାନୁଷ୍ଠାନ ନ ନେବେ, ତାହେଲେ ଅନେକ ଠକ ଜନ୍ମ ନେବେ, ଏଭଳି ଠକିବାର ତାଙ୍କ ପାଇଁ ସୁଯୋଗ ତିଆରି ହେବ। ତେଣୁକରି ପୋଲିସ ଉପରେ ଆମର ଭରସା ଅଛି ଏବଂ ଜଣେ ଆଇନଜୀବୀ ମଧ୍ୟ ହାଇକୋର୍ଟରୁ ଆସିଛନ୍ତି। ମୁଁ ଜଣେ ସିନିୟର ଜର୍ଣ୍ଣାଲିଷ୍ଟ ହିସାବରେ ଅନ୍ୟାୟ ବିରୁଦ୍ଧରେ ସଦାବେଳେ ଲଢ଼ୁଛୁ, ଲଢ଼ିବୁ। ତେଣୁ ଆମର ଭାବୁଛୁ ଯେ ଏ ସମ୍ପର୍କରେ ଶଙ୍କର ନାୟକଙ୍କୁ ନ୍ୟାୟ ମିଳିବ। ଶଙ୍କରପୁର ମୌଜାରେ ଯେଭଳି ଫ୍ରଡ଼୍ କରିକିରି ଜଣେ ଜମି ତା ନଥାଇକିରି ବିକିଛି ଏବଂ ନଥାଇକି ସେଠି ଲୋକଙ୍କୁ ହଇରାଣ ହରକତ କରୁଛି, ଯୋଡ଼ିଏ ପ୍ରକାର ଆଇନକି ହାତକୁ ନେଉଛି, ବିଡ଼ିଏ ଭାଙ୍ଗୁଛି, ସେ ଗଢ଼ୁଛି, ଏଭଳି ଅନେକ ଦୃଷ୍ଟାନ୍ତ ତା ବିରୁଦ୍ଧରେ ପ୍ରମାଣ ରହିଛି। ଏଭଳି ଜଣେ ଅସାମାଜିକ ଲୋକ ବିରୁଦ୍ଧରେ ମୁଁ ଭାବୁଛି ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ ତାର ଦୃଷ୍ଟାନ୍ତ ତିଆରି ବୋଲି ଏଇ ବିଶ୍ୱାସରେ ଭରତପୁର ଥାନାକୁ ଆମେ ସବୁ ଆସିଛୁ। ଆଉ ଆଇଆଇସି ମଧ୍ୟ ନିଶ୍ଚିତ ଭାବରେ ଏଇ ଜାଗାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ମୋର ବିଶ୍ୱାସ। ଭରତପୁର ଥାନା ଲୋକଙ୍କର ଭରସା ହେଉ, ଭରସା ନ ତୁଟୁ।
ଆପଣ ପରିଚୟ ସାର୍ ଯିବା।
ମୋ ନାଁ ହେଉଛି ଶଙ୍କର ନାୟକ।
ଆପଣ କାହାଠାରୁ ଜାଗା ନେବା ପାଇଁ କେତେ ଟଙ୍କା ଦେଇଥିଲେ, କୋଉ ମସିହାରେ ଦେଇଥିଲେ?
ପ୍ରିୟବ୍ରତ ପଟ୍ଟନାୟକଠୁ ମୁଁ ଏଗ୍ରିମେଣ୍ଟ କରିଥିଲି 2018 ମସିହାରୁ। ସେ ମୋଠୁ ନେଇଛି 24 ଲକ୍ଷ ଟଙ୍କା, ଆଡ଼ଭାନ୍ସ ସୂତ୍ରରେ 9 ଲକ୍ଷ ଟଙ୍କା ନେଇଛି, ବାକି ରେଷ୍ଟ ଆମାଉଣ୍ଟ ସେ ନେବ ବୋଲି କହିଥିଲା। ତାପରେ ମୋତେ ବ୍ଲାକମେଲ୍ କରୁଛି, କହୁଛି 15 ଗୁଣ୍ଠ ଜାଗାରେ ପଇସା ମୋତେ ଦିଆଯାଉ, ନହେଲେ ମୁଁ ତ ଘର ଭାଙ୍ଗିଦେବି। କିନ୍ତୁ ଘର ଭାଙ୍ଗିଦେଲା। ସେଇଟା ଯିଏକି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଉପରେ ଅଛି।
କୋଉ ଏରିଆ?
ଶଙ୍କରପୁର ମୌଜା।
ଆପଣ ବିନା କାଗଜରେ ଏତେ ଟଙ୍କା ଦେଇଦେଇଛନ୍ତି?
ତାର ଗୋଟେ ଦଲିଲ ଥିଲା, ସେ ଦଲିଲ ବଳରେ ମୁଁ ତାକୁ ପଇସା ଦେଇଥିଲି।
କିନ୍ତୁ ଏବେ?
ଏବେ ସେ ଜାଗା ସରକାରୀ ଖାତାରେ ଅଛି। ଯେତେବେଳେ ଆମେ ପଟ୍ଟା ବାହାର କଲୁ, କନଷ୍ଟ୍ରକ୍ସନ୍ ଯେତେବେଳେ ଆମକୁ ଧମକ ଦେଲା ସିଏ, ସେତେବେଳକୁ ଆମେ ଦେଖିଲା ବେଳକୁ ଯେ ସରକାରୀ ଖାତାରେ ଅଛି ସେଇଟା।
ଯେତେବେଳେ ଆପଣ ଟଙ୍କା ଦେଲେ, ସେତେବେଳେ ତଦାରଖ କରିନଥିଲେ କି କାଗଜପତ୍ର?
ନାଇଁ, ସେମିତି ତ ତଦାରଖ ଯେହେତୁ ଦଲିଲ ତା ନାଁରେ ଥିଲା, ଆମେ ଦେଖିକି ସେଇ ବଳରେ ଦେଇଥିଲୁ।
ସିଏ
କେତେଟି କିସ୍ତିରେ ଦେଇଥିଲେ, କେମିତି ଦେଇଥିଲେ?
ଦୁଇଟା କିସ୍ତିରେ, ଗୋଟେ ଚେକ୍ ଦିଆହେଇଥିଲା ଆଉ ଗୋଟେ କ୍ୟାସ୍ ଦିଆହେଇଥିଲା। ଚେକ୍ଟା ସେ ଲଗେଇଛି ନା ନାହିଁ ମୁଁ ଜାଣିନି, କିନ୍ତୁ ପେମେଣ୍ଟ ଦିଆହେଇଛି।
ସବ୍ ରେଜିଷ୍ଟ୍ରାର ଅଫିସ ସେ ଯେଉଁ ଦଲିଲ ଦେଖିଥିଲା, ଫ୍ରଡ୍ ଥିଲା ତାହେଲେ?
ନାଇଁ, ଦଲିଲଟା ଠିକ୍ ଥିଲା।
ଠିକ୍ ଥିଲା।
ହୁଁ।
ତାହେଲେ ଆପଣ କିଣି ସାରିଲା ପରେ ପୁଣି କାହିଁକି ସେ ଦଖଲକୁ ନେଉଛି?
ଗଭର୍ଣ୍ଣମେଣ୍ଟ ଖାତାକୁ ଯାଇଛି, ମୋତେ ବ୍ଲାକମେଲ୍ କଲା, 15 ଗୁଣ୍ଠ ଜାଗା ଦେଲା ପରେ ମୁଁ ଯାଇକି ଇଏ କରିବି।
କ'ଣ କହିବେ ଗଭର୍ଣ୍ଣମେଣ୍ଟ?
ଗଭର୍ଣ୍ଣମେଣ୍ଟ ମୋତେ ସାହାଯ୍ୟ କଲା, ଉପକୃତ ହେଲି।
ଆଚ୍ଛା, ଆଜି ଥାନାର ଦ୍ୱାରସ୍ଥ ହେଇଛନ୍ତି ଲାଗୁଛି?
ତାଙ୍କ ନାଁରେ ମୁଁ ଏଫଆଇଆର ଦେବା ପାଇଁ ଆସିଛି।
ଥାନା ଅଧିକାରୀ ଆପଣଙ୍କୁ ସହଯୋଗ କରିବେ?
ଆଜ୍ଞା, ନିଶ୍ଚିତ ସହଯୋଗ କରିବେ।
ହଁ, ମୁଁ ଆଡ଼ଭୋକେଟ୍ ଶ୍ରଦ୍ଧାଶ୍ରୀ ରାଉତରାୟ ହାଇକୋର୍ଟରୁ। ଆଉ ମୁଁ ଆଜି ଆସିଥିଲି ଭରତପୁର ଥାନାକୁ, କାରଣ ଆଜି ଗୋଟେ ବଡ଼ ଫର୍ଜରୀ ଧରା ପଡ଼ିଲା। ଜଣେ ପ୍ରିୟବ୍ରତ ପଟ୍ଟନାୟକ ବୋଲି, ଯିଏକି ମେଣ୍ଢାଶାଳ ଲୋକେସନର, ସିଏ କଣ୍ଟିନ୍ୟୁଅସଲି ପେପର ପରେ ପେପର ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡର କ୍ରିଏଟ୍ କରି ସେ ଅନ୍ୟମାନଙ୍କୁ ହାଇ ରେଟ୍ରେ ସେଲ୍ କରୁଛନ୍ତି ଏବଂ ତାଙ୍କ ସହିତ କୌଣସି ସେଲ୍ did execute କରୁନାହାନ୍ତି। ଓନ୍ଲି ସେ କ'ଣ କରାଉଛନ୍ତି କି ଏଗ୍ରିମେଣ୍ଟ ଟୁ ସେଲ୍ କରେଇକି ଛାଡ଼ି ଦେଉଛନ୍ତି, ଟଙ୍କା ନେଇଯାଉଛନ୍ତି। ତାପରେ ସେ ଫ୍ୟାକ୍ଟଟା ଆଜି ଜଣାପଡ଼ିଲା ପରେ ତାଙ୍କୁ ଲିଗାଲ ନୋଟିସ୍ ମଧ୍ୟ ମୁଁ ଗତ ୱିକ୍ରେ ଦେଇଥିଲି, କିନ୍ତୁ ଗତ ୱିକ୍ର ଲିଗାଲ ନୋଟିସ୍ରେ ମଧ୍ୟ ସେ କୌଣସି ଜବାବ ଦେଇନାହାନ୍ତି ଏପର୍ଯ୍ୟନ୍ତ। ସେଥିଲାଗି ଆଜି ଭରତପୁର ଥାନାରେ ତାଙ୍କର ସେ କଣ୍ଟିନ୍ୟୁଅସ୍ ଏଇ ଯେଉଁ ଫର୍ଜରୀ, ଚିଟିଂ, ଆମର ଟ୍ରେସପାସିଂ, ଏଗୁଡ଼ାକୁ ସବୁ ଆଜି ପୋଲିସଙ୍କ ସାମ୍ନାରେ, ଥାନା ଆଇଆଇସିଙ୍କ ସାମ୍ନାରେ ଆଜି ଆମେ ଡିସକ୍ଲୋଜ୍ କରେଇଛୁ, ଯାହାଫଳରେ ଆଜି ଏଫଆଇଆର୍ ଲଜ୍ ପାଇଁ ମଧ୍ୟ ଥାନା ରଖିଛନ୍ତି ଏବଂ ଯିଏ ଆକ୍ୟୁଜ୍ଡ ପ୍ରିୟବ୍ରତ ପଟ୍ଟନାୟକ ତାଙ୍କ ନାଁ, ତାଙ୍କୁ ତୁରନ୍ତ କଷ୍ଟଡିକୁ ନେବା ପାଇଁ ମଧ୍ୟ ସେମାନେ ଚେଷ୍ଟା କରୁଛନ୍ତି।
ଥାନାରେ କ'ଣ ପ୍ରତିଶ୍ରୁତି ମିଳିଲା? ଆପଣ କ୍ଲାଏଣ୍ଟ କେମିତି କ'ଣ ପଇସା ଦେଇଥିଲେ, କେତେ ପଇସା ଦେଇଥିଲେ?
ଦେଖନ୍ତୁ, କ୍ଲାଏଣ୍ଟଙ୍କ ପଇସା ସେଇଟା ଆମର ସେମିତି କ୍ଲାଏଣ୍ଟ ହିସାବରେ ତ ଏ ଜାଗାରେ ଡିଲ୍ କରି ହୁଏ ନା, କାହିଁକିନା ଯେତେବେଳେ ଗୋଟେ କନସିଷ୍ଟେଣ୍ଟ ଫର୍ଜରୀରେ ଜଣେ ଇନକ୍ଲୁଡ ହେଇଯାଉଛନ୍ତି, ତାଙ୍କର ମେଣ୍ଟାଲ ହାରାସ୍ଡ ଅଲରେଡ଼ି ସେ ଅଛନ୍ତି। ଯିଏ ସେ ଲ୍ୟାଣ୍ଡ ଉପରେ ଘର ମଧ୍ୟ କରିଥିଲେ, 50 ଲକ୍ଷ ଇନଭେଷ୍ଟ ମଧ୍ୟ କରିଥିଲେ, ଯୋଉ 50 ଲକ୍ଷ ମାନେ ସେ ଜାଗାରେ ସେ ଓନର ଆସି ନିଜେ ଭାଙ୍ଗି ଦେଇଛି ଏତେ ସବୁ ଫର୍ଜରୀ ପରେ, ଆଉ ମାରିଦେବାକୁ ବି ଧମକ ଦେଇକି ଯାଇଛି। ତ ତେଣୁକରି ପଇସା ପତ୍ର କ'ଣ ଅଛି, କିନ୍ତୁ ଜିନିଷଟା ତାକୁ ଯେତେ ଜଲ୍ଦି ଜଷ୍ଟିସ୍ ମିଳିବ, ତାକୁ ଆଇଦର ଲ୍ୟାଣ୍ଡ ୟା ଫିର୍ ତାର ଯାହା ବି ଏପର୍ଯ୍ୟନ୍ତ ଡେଷ୍ଟ୍ରକ୍ଟେଡ୍ ବାଲା ହାଉସ୍ର ଯାହା ମାନେ ଦେଇଛନ୍ତି, ସେ ଇନଭେଷ୍ଟ କରିଛନ୍ତି, ସେ ଆମାଉଣ୍ଟଟା ସେ ରିକଭରି ହେଇଯାଉ ତାଙ୍କଠାରୁ। ତ ତେଣୁକରି ଏଥିରେ ଆମେ ଖୁସି ହବୁ, ଟଙ୍କା ପଇସାରେ କ'ଣ ଅଛି।
ପୋଲିସ କ'ଣ କହିଲା ଏତଲା ଦେଲା?
ପୋଲିସ ଆଇଆଇସିଙ୍କ ସହିତ ମୁଁ ପର୍ସନାଲି ମିଟ୍ କଲି। ଆଇଆଇସି ମଧ୍ୟ କହିଲେ ଯଦି ଏମିତି କଣ୍ଟିନ୍ୟୁଅସ୍ ଫର୍ଜରୀ ହେଉଛି ତାହେଲେ ଆମେ ତୁରନ୍ତ ତାପରେ ଆକ୍ସନ୍ ନେବୁ। ଆକ୍ୟୁଜ୍ଡକୁ ସେ ତୁରନ୍ତ କଷ୍ଟଡିକୁ ନେବା ପାଇଁ ସେ ରଖିଲେ, କମ୍ପ୍ଲେନ୍ ରଖିଲେ, ଏଫଆଇଆର୍ ଆଜି ସୁଦ୍ଧା ଲଜ୍ କରେଇକି ସେ ତୁରନ୍ତ ତାଙ୍କ ଆକ୍ସନକୁ ଆସିଯିବେ।
ଆଉ କପି ଦେବେ ନା ନାଇଁ?
ହଁ, କପି ସେ ଇଭିନିଂ ସୁଦ୍ଧା ରେଜିଷ୍ଟର କରେଇକି, ଏଫଆଇଆର୍ ରେଜିଷ୍ଟର ହେଲା ପରେ ସେ ନିଜେ କମ୍ପ୍ଲେନେଣ୍ଟକୁ ଡାକିକି କପି ଦେବେ। ଆଲଙ୍ଗ ୱିଥ୍ ସେ କହିଛନ୍ତି କି ଯେତେ ଜଲ୍ଦି ହେଲା ଯିଏ ଆକ୍ୟୁଜ୍ଡ ଅଛନ୍ତି ପ୍ରିୟବ୍ରତ ପଟ୍ଟନାୟକ, ତାଙ୍କୁ ମଧ୍ୟ ସେ କଷ୍ଟଡିକୁ ନେବେ ଏବଂ ୟା ଉପରେ ପୁରା ଷ୍ଟ୍ରିକ୍ଟ ଆକ୍ସନ ନେବେ ବୋଲି ଆମର ଯିଏ ଏବେ ଡିସିଓ ଅଛନ୍ତି, ଆଇଆଇସି ଅଛନ୍ତି, ସମସ୍ତେ କନଫର୍ମ କରିଛନ୍ତି।